କରୋନା କଟକଣା ଭିତରେ ବି ବେଧଡ଼କ ଚାଲିଛି ଜୁଆ ଆଡ୍ଡା। ନିକଟରେ ରାଜଧାନୀର ଏକ ଓୟୋ ହୋଟେଲରୁ ହାଇ ପ୍ରୋଫାଇଲ ଜୁଆ ଆଡ୍ଡାର ପର୍ଦ୍ଦାଫାଶ ହୋଇଥିବା ବେଳେ ଏବେ କଟକ ଜିଲ୍ଲା ନିଆଳିରେ ପୋଲିସର ନାକ ନିଶ ତଳେ ଦେଖିବାକୁ ମିଳିଛି ଖୁଲ୍ଲମଖୁଲା ଜୁଆ ଖେଳର ଆସର। ଦିନ ଦ୍ୱିପ୍ରହରରେ ପଶାପାଲିରେ ଲାଗୁଛି ବାଜି। ମୁହଁକୁ ମୁହଁ ଯୋଡ଼ି ପଇସା ଖେଳରେ ମାତିଛନ୍ତି ଜୁଆଡ଼ି। କେମିତି, ଚାଲନ୍ତୁ ଦେଖିବା ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ।
ଦିନ ଦ୍ୱିପହରେ ଖୁଲ୍ଲମ ଖୁଲା ଚାଲିଛି ଜୁଆ ଆଡ୍ଡା। ଠିକିରି, ଚିଡ଼ିଆ, କାଳିପାନ, ନାଲିପାନ ପାଲି ପାଖରେ ଜଗି ବସିଛନ୍ତି ପୋଖତ ଜୁଆଡ଼ି। ପାଲିରେ ଗଡୁଛି ଗୋଟି, ବାଜିରେ ଲାଗୁଛି ପୁଳା ପୁଳା ଟଙ୍କା। କିଏ ଫିଙ୍ଗୁଛି ତ ପୁଣି କିଏ ଗୋଟେଇ ନେଉଛି। ବୋଲି ଲଗାଉଛନ୍ତି ବାଜିଗର। ଦେଖଣାହାରୀଙ୍କ ଭିଡ଼ ବି କିଛି କମ୍ ନାହିଁ। କରୋନା କଟକଣା ଭିତରେ ପୁଣି ପୋଲିସର ନାକ ନିଶ ତଳେ ଚାଲିଛି ବେଧଡ଼କ ଜୁଆ ଖେଳ। ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳର କୃଷ୍ଣପ୍ରସାଦ ପଞ୍ଚାୟତ ମହତାପାରି ଓ ବିନିଶପୁରରେ ଖୋଲା ପଡ଼ିଆରେ ଏମିତି ଖୁଲ୍ଲମ ଖୋଲା ଚାଲିଛି ଜୁଆ ଆଡ୍ଡା। ହେଲେ ସ୍ଥାନୀୟ ପୋଲିସ ପାଖରେ ଖବର ନାହିଁ।
କରୋନା ସମୟରେ ତ ମୋଟର ହେବା କଥା ନୁହଁ, କୌଣସି ସମୟରେ ବି ହେବା କଥା ନୁହଁ। ଜୁଆ ଖେଳଟା ଗୋଟେ ସାମାଜିକ ବ୍ୟାଧି, ତେଣୁ ତାକୁ ବନ୍ଦ ହେବା ନିହାତି ଦରକାର। ଏବଂ ଯଦି ସେମିତି ହେଉଥିବ, ସେଭଳିଆ ଜିନିଷ ତଥ୍ୟ ଆମ ପାଖରେ ହସ୍ତଗତ କିଛି ହେଇନାହିଁ। ଆପଣଙ୍କୁ ବର୍ତ୍ତମାନ ଆମେ ଶୁଣୁଛୁ ଏବଂ ଇମିଡ଼ିଏଟଲି ତା ଉପରେ ଦେଖିବୁ, ଯଦି ସତ୍ୟତା ଅଛି ନିଶ୍ଚିତ ଆକ୍ସନ୍ ହେବ।
ସୂଚନା ଅନୁସାରେ ପୁରୀ ଜିଲ୍ଲା ଚାରିଛକ ଅଞ୍ଚଳର କିଛି ଯୁବକ ସ୍ଥାନୀୟ ଏଜେଣ୍ଟଙ୍କ ମାଧ୍ୟମରେ ମେଲାଇଛନ୍ତି ଏହି ଜୁଆ ଖେଳର ପସରା। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ଏଭଳି ଜୁଆ ଆଡ୍ଡା ଚାଲିଥିଲେ ବି ପୋଲିସ ସବୁ ଜାଣି ଆକ୍ସନକୁ ଆସୁନଥିବା ଅଭିଯୋଗ ହେଉଛି।
ଜୁଆ ଖେଳ ବର୍ତ୍ତମାନ ପୋଲିସ ଜାଣତରେ ହେଉଛି। ପୋଲିସ ସେମାନଙ୍କଠୁ କମିଶନ ନେଉଛି। ସେ ପୋଲିସ ଯଦି ପ୍ରଶାସନ ବର୍ତ୍ତମାନ ହେଇକରି ସେ ଯଦି ନୀରବ ରହିବ, ଆଉ ଯେଉଁ ଜୁଆ ଖେଳିବେ ଲୋକ ବର୍ବାଦ ହେବେ, ସବୁ ଜିନିଷ ସବୁ ବର୍ତ୍ତମାନ ନଷ୍ଟ ହେବ।
ନିକଟରେ ଲକଡାଉନ ସମୟରେ କିଭଳି ଭୁବନେଶ୍ୱରର ଏକ ଓୟୋ ହୋଟେଲରେ ହାଇପ୍ରୋଫାଇଲ ଜୁଆ ଆଡ୍ଡା ଚାଲିଥିଲା, ସେ କଥା କାହାକୁ ଅଛପା ନାହିଁ। କେବଳ ରାଜଧାନୀ କାହିଁକି, ଏଠି ଆଇନ କାନୁନକୁ ଆଖି ଠାର ମାରି ଗାଁ ଗହଳିରେ ବି ବେଶ ଜମୁଛି ଜୁଆ ଖେଳର ଆସର। ଜୁଆଡ଼ିଙ୍କର ନା କରୋନା କଟକଣାକୁ ଖାତିର ଅଛି ନା ପୋଲିସକୁ ଭୟ। ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରୁଥିବା କିଛି ପେସାଦାର ଜୁଆଡ଼ିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।